ଶତାଧିକ କର୍ମୀଙ୍କୁ ସାଥିରେ ନେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଯୁବ ଇଞ୍ଜିନିୟର ବିଜୟ ସେଠୀ। ସାଧାରଣ ନିର୍ବାଚନର ବିଗୁଲ ବାଜିଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି ତାର ରଣନୀତି ଆରମ୍ଭ କରିଛି। ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ, ବିଧାନସଭା ନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏବେଠାରୁ ରାଜନୀତି ସରଗରମ ହୋଇଉଠିଛି। ଏହାଛଡ଼ା ନେତାମାନଙ୍କ ଦଳ ଅଦଳ ବଦଳ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ରେମୁଣା ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ରେମୁଣାସ୍ଥିତ ଶ୍ରୀହରି କଲ୍ୟାଣୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚାକିରିରୁ ଭିଆର୍ଏସ୍ ନେଇ ଯୁବ ଇଞ୍ଜିନିୟର ବିଜୟ ସେଠୀ ଶତାଧିକ ସମର୍ଥକଙ୍କ ସହ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତାଙ୍କ ସହ ରଣସାହି ପଞ୍ଚାୟତର ସମିତି ସଭ୍ୟ କରୁଣାକର ବେହେରା ଏବଂ ଅନେକ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଓ ଅନ୍ୟ ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଆୟୋଜିତ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଅନ୍ୟ ଦଳରୁ ଆସିଥିବା କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀୟ ଏବଂ ଟୋପି ପ୍ରଦାନ କରି ଦଳରେ ସାମିଲ କରାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା କଥା ଇଞ୍ଜିନିୟର ସେଠୀ କହିଛନ୍ତି। ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପଡ଼ିଆଙ୍କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଶୁଭଙ୍କର ମହାପାତ୍ର, ନାରୀନେତ୍ରୀ ଶୋଭନା ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ କାର୍ତ୍ତିକ ଗିରି ମଞ୍ଚ ଆହ୍ୱାନ ପରିଚୟ ପ୍ରଦାନ କରିଥିଲେ।
ଗଠନ ହେବା ପାଖରୁ ଦୁଇ ଜଣ ସାଂସଦରୁ ଆଜି ବିଶ୍ୱର ଏକ ନମ୍ବର ପାର୍ଟି ହେଇଛି। କଣ ଲାଭ ହେଲା? ଆର୍ଟିକଲ 370 ଉଠିଲା, ରାମ ମନ୍ଦିର ପାଇଁ ପଥ ପରିଷ୍କାର ହେଲା ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ପାଖରେ କହିବା। କାହିଁକି ଆମ ପାଖରେ ଅମିତ ଶାହ ଭଳି ନେତା ଅଛନ୍ତି, ରାଜନାଥ ସିଂ ଭଳିଆ ନେତା ଅଛନ୍ତି, ଆମ ପାଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଛନ୍ତି। ତେଣୁ ଏ କଥା, ତାଙ୍କର ଯୋଜନା କଥା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଲେ ପାର୍ଟିର ଅଭିବୃଦ୍ଧି ହବ। ଆମ ଦଳର ଉଚିତ। ଆମେ ଏପରି ଗୋଟେ ଦଳର ସଦସ୍ୟ ଅଛେ, ଯେ ଦଳର ସଦସ୍ୟ, ଯେ ଦଳର ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଛୁ। ଯେ କିଛି ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ମାତ୍ର 7-8 ବର୍ଷ ଭିତରେ 10ରୁ ଆମେ ଡେଇଁକିରି 5ରେ ଆସିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯାହା ସ୍ୱପ୍ନ ଅଛି 2028 ବେଳକୁ
ସ୍ୱାଗତ କରିବେ।
ବନ୍ଦ କର, ଫଟୋ ଉଠା।
ତାପରେ ମୁଁ ଡାକିବି ରଣସାହି ପଞ୍ଚାୟତର, ତାପରେ କରୁଣାକର ବେହେରା, ଗୋବିନ୍ଦ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଦୀପ ବକ୍ତବ୍ୟ ରଖିବେ।
ତାଙ୍କ ଭାଷଣର ଦେଖାଇଛନ୍ତି ତାଙ୍କର ଦକ୍ଷତା। ସେ ଜଣେ ଅନେଷ୍ଟ ଲୋକ, ଯେ ଭ୍ରଷ୍ଟାଚାର ଆଉ ଦୁର୍ନୀତି ଦୂର ରହିଥାନ୍ତି। ସେ ଆମ ପ୍ରିୟ ପ୍ରତାପ ରଣା, ଆମ ବାଲେଶ୍ୱର ଜିଲ୍ଲାର ସାଂସଦ ଏବଂ ଆମର ପାଇଁ ଆସିଛନ୍ତି ଆମର ଜିଲ୍ଲା ସଭାପତି। ସେବା ହେଉଛି ଏ ଦଳ। ଏ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଥାଏ। ସେଥିପାଇଁ ଯେଉଁମାନେ ଆସିଛନ୍ତି, ବିଭିନ୍ନ ଦଳରୁ ଆସିଛନ୍ତି ଏବଂ ଯୋଉ ଭାଇ ବି ଜଣେ ମିଶିବା ପାଇଁ ଆସିଛନ୍ତି, ଇଞ୍ଜିନିୟର ଦୀପକ ଭାଇ, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦଉଛି। କାରଣ ସେ ଜାଣିବା ଦରକାର, ଏ ଦଳ ହେଉଛି ଗୋଟେ ଆଜି ରାଜ୍ୟପାଳ ରାଷ୍ଟ୍ରପତି ହେଇଛନ୍ତି, ଯିଏ ତା କର୍ମକୁ ଲଗାତାର ଭାବରେ କାମ କରିଚାଲିଥିଲେ, ଯିଏ ରୋକି ନଥିଲେ, କେବେ ଅପେକ୍ଷା କରିନଥିଲେ। ମୁଁ କିଏ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଏ ଦଳ ଯେତେବେଳେ ଲୋକମାନଙ୍କ ପାଇଁ କାମ କରିବ, ଏ ଦଳ କୋଉଠି ନା କୋଉଠି କାହାକୁ ନେଇକି ପହଞ୍ଚେଇଦେବ। ଏକଥା ଆମେ ଭୁଲିବା କଥା ନୁହେଁ। କିନ୍ତୁ ଯୋଉ ବିଧାୟକ କଥା କହୁଥିଲେ, ସେ ବିଧାୟକ ଆପଣଙ୍କୁ କହିବା ପାଇଁ ପଡିବ। ତାଙ୍କର ଜିଲ୍ଲା ଯୋଉ ଯିଏ ଅଛନ୍ତି ପ୍ରଭାରୀ, ସିଏ ଘୋଷଣା କଲେ, କିଛି ଦିନ ମିଡିଆରେ ବୁଲୁଥିବା ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଜନବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ବୋଲି ତାକୁ ଦଳରୁ ବହିଷ୍କାର କଲେ। ତାଙ୍କ ପର୍ଯ୍ୟବେକ୍ଷଣ କଲେ ଜିଲ୍ଲାର, ତାଙ୍କୁ ଆମେ ଅର୍ଡର ଦେଇଛୁ। ଏ କଥାକୁ ଗାଁ ଗହଳିରେ ପହଞ୍ଚିବା ଦରକାର। ଏ କଥା ଲୋକମାନଙ୍କ ମଧ୍ୟରେ, ଇଏ କୁମହାନୀତି, ଇଏ ସରକାର କେମିତି ଚାଲିଛି, ଏ ସରକାର କୁହନ୍ତି, ଆଜ୍ଞା ମୁଁ ପିସି ନଉନାହିଁ, କିନ୍ତୁ।
ଏଇ ଜେଇ, ଏଇ ଏସଡିଓ, ଏଇମାନଙ୍କ ଦ୍ୱାରା ହଜାର ହଜାର କୋଟି ଟଙ୍କା ଲୁଟୁଛନ୍ତି। ଏକଥା ଆପଣ ଭୁଲିବା ଦରକାର ନାହିଁ। କାରଣ ଯେତେବେଳେ ଯିଏ ଲୋକ, ଯେତେ ବଡ଼ ଲୋକ ହଉନା କାହିଁକି, ଯିଏ ଦୁର୍ନୀତି କରୁଛୁ ତାର ଲକ୍ଷ୍ୟ ରହିବ ମୁଁ ଦୁର୍ନୀତି କରିବି। ତାକୁ କେମିତି ଲୁଟୁଛନ୍ତି ତାକୁ ମଧ୍ୟ ଆପଣମାନେ ମନେ ରଖିବେ। ସମସ୍ତଙ୍କୁ, ଆସିଥିବା ସମସ୍ତ ମିଶ୍ରକୁ, ସବୁ ଭାଇମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଇକି।
ମାନ୍ୟବର, ଆନନ୍ଦ ଲାଗୁଛି। ମୁଁ ଟିକେ ବିଳମ୍ବରେ ପହଞ୍ଚିଛି, କାରଣ ଆଉ ଦୁଇଟା କାର୍ଯ୍ୟକ୍ରମ ମତେ ସାରିକି ଆସିବାକୁ ପଡିଲା। ମୁଁ କହିଥିଲି ଆରମ୍ଭ କରିଦିଅ, ମୁଁ ଯାଇ ପହଞ୍ଚିବି। ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ମୋ ମନ ଆନନ୍ଦରେ ଭର୍ତ୍ତି ହେଇଯାଉଛି କି ରେମୁଣା ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ମନ ପ୍ରସ୍ତୁତ କରିଛି ଏବଂ ବିଜୟ ସେଠୀଙ୍କର ସହିତ ଯୋଉ ମିଶ୍ରଣ ଆଜି ହଉଛି ଶହ ଶହ ଲୋକଙ୍କର, ସେ ରେମୁଣାର ବିଜୟ ପର୍ବକୁ ସୁନିଶ୍ଚିତ। ଭଉଣୀ ଓ ଭାଇମାନେ, ନଦୀ ସବୁବେଳେ ସମୁଦ୍ରରେ ମିଶେ, ସମୁଦ୍ର ନଦୀ ପାଖକୁ ଯାଏ। ଏଠି ଟିକେ ଭାଇମାନେ କିଏ ଜଣେ ଦି ଜଣ ଉଠିଗଲେ, ଜଣେ ଜଣେ ସାମ୍ବାଦିକ ଛିଡା ହେଇଛନ୍ତି, ଗୋବିନ୍ଦ ଭାଇ ଯଦି ଟିକେ ବସିଯାନ୍ତେ, ଟିକେ କାର୍ଯ୍ୟକର୍ତ୍ତା ମାନେ ସହଯୋଗ କଲେ ଭଲ ହେବ। ପୃଥିବୀର ସବୁଠାରୁ ବଡ ପାର୍ଟି ଚୀନ ଏବଂ ରୁଷିଆର କମ୍ୟୁନିଷ୍ଟ ପାର୍ଟି ଠାରୁ ମଧ୍ୟ ବହୁତ ବଡ ଭାରତୀୟ।
ମୋର ବନ୍ଧୁ ଯିଏ ବିଜେପିର ଦିନେ ଏକଦା ପୃଷ୍ଠପୋଷକ ଥିଲେ, ସିଏ ମିଶୁଛନ୍ତି ଏବଂ ମୋ ପଞ୍ଚାୟତର ବିଜେଡିର ସମିତି ସଭ୍ୟ କରୁଣାକର ବେହେରା ମହୋଦୟ ମିଶୁଛନ୍ତି ଏବଂ ବହୁ ଲୋକ ମିଶୁଛନ୍ତି। ତେଣୁ ମୁଁ ବହୁତ ଖୁସି। ମୁଁ ପ୍ରଥମେ
ଲୋକଙ୍କ ସେବା କରିବା, ଚାକିରିରେ ଥାଇ ସମାନ୍ତରାଳ ଭାବରେ ସମାଜ ସେବାରେ କିଛି ଲୋକଙ୍କର କାମ କରୁଥିଲି, କିନ୍ତୁ ସେଥିରେ ପର୍ଯ୍ୟାପ୍ତ ସମୟ ମିଳୁନଥିଲା ଏବଂ ମୋତେ ଚାକିରିରେ ଗୋଟେ ପରାଧୀନ ଜୀବନ ଭଲ ଲାଗୁନଥାଏ। ପ୍ରଥମରୁ ସ୍ୱାଧୀନ ଚିନ୍ତା ନେଇକି ବଞ୍ଚିବାର ଇଚ୍ଛା ଥାଏ। ତେଣୁକରି ବାପା ମା ଏବଂ ସବୁ ଶୁଭେଚ୍ଛୁମାନଙ୍କ ପରାମର୍ଶ କ୍ରମରେ ମୁଁ ଚାକିରି ଅବ୍ୟାହତି ବର୍ଷେ ତଳୁ ନେଲି।
ଏବେ ଚର୍ଚ୍ଚା ହେଉଛି 2024ରେ ଆପଣ ଏମଏଲଏ ଲଢ଼ିବେ।
ନାଇଁ, ସେ ଚର୍ଚ୍ଚାର ବାହାରେ। ମୁଁ ଜଣେ ସାଧାରଣ କର୍ମୀ ହିସାବରେ କାମ କରିବି, ମୁଁ ସେ ଚର୍ଚ୍ଚାରେ ନାହିଁ। ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ବର୍ତ୍ତମାନ ସାଧାରଣ କର୍ମୀ ହିସାବରେ କାମ କରିବି। ସେ କଥା ଦଳ ଉପରେ ନିର୍ଭର କରେ। ସେତେବେଳେ ସମୟ ଦେଖି ଚିନ୍ତା କରିବି, ସେତେବେଳର ସ୍ଥିତି ଅନୁସାରେ ଚିନ୍ତା କରିବି।
ଦେଶରେ ତ ବହୁତ ପାର୍ଟି ଅଛି, ଆପଣ ବିଜେପିକୁ କାହିଁକି ବାଛିଲେ?
ମୁଁ ବିଜେପିକୁ କାହିଁକି ବାଛିଲି ସେ ବିଷୟରେ ତ ମାନେ ବିଶଦ ଭାବରେ କଥା ହେଲି। କେବଳ ମାନେ ସଶସ୍ତ୍ର ଭାରତ ଏବଂ ଗୋଟେ ସୁଦୃଢ଼ ଭାରତ ଗଠନ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଚେଷ୍ଟା, ସେହାକୁ ଅନୁପ୍ରାଣିତ ହେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ନମସ୍କାର, ମୁଁ ସୁଶାନ୍ତ ପଟ୍ଟନାୟକ, ରେମୁଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ଜଣେ ସମାଜସେବୀ ଯେ ବିଜୟ କୁମାର ସେଠୀ, ତାଙ୍କ ନେତୃତ୍ୱରେ ରଣସାହିର ବର୍ତ୍ତମାନର ସମିତି ସଭ୍ୟ ଏବଂ ବହୁ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ, ବହୁ ଲୋକ ବିଜୁ ଜନତା ଦଳରୁ ଅନ୍ୟ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି। ନିଶ୍ଚିତ ଭାବେ ଏଟା ଗୋଟେ ଭାରତୀୟ ଜନତା ପାର୍ଟି ରେମୁଣା ପାଇଁ ଗୋଟେ ଶୁଭ ଖବର, ଭଲ ଖବର। ନିଶ୍ଚିତ ଭାବେ ଆଗାମୀ ଦିନରେ 2024 ପାଇଁ ନିଶ୍ଚିତ ଶୁଭକର। ତେଣୁ ମୁଁ ଆଶା କରିବି ଯେଉଁ ବିଜୟ ସେଠୀ ତାଙ୍କ ନେତୃତ୍ୱରେ ଶତାଧିକ ଅନ୍ୟ ଦଳରୁ ଯେଉଁ କର୍ମୀମାନେ ଆସିକି ଏଠି ମିଶିଛନ୍ତି, ଭାରତୀୟ ଜନତା ପାର୍ଟି ଏଠି ଆହୁରି ଷ୍ଟ୍ରଙ୍ଗ ହେବ ଆଗାମୀ ଦିନରେ। ତେଣୁ ଆଗାମୀ ଦିନ ପାଇଁ ଆଜି ଯେଉଁ ବିଜୁ ଜନତା ଦଳର ଯେଉଁଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳିଆ ତାଙ୍କର ବିଧାୟକ ଯେଉଁମାନେ ସବସିଡି ଟଙ୍କାକୁ ଆତ୍ମସାତ କରିଲା ପରେ ତାଙ୍କ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି, ବହୁତ ଦିନ ପରେ ଆଜି ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି, ବହୁତ ପୂର୍ବରୁ କରିବାର ଥିଲା। ତେଣୁ ଦୁର୍ନୀତିର ଲିପ୍ତ ଥିବା ବିଜୁ ଜନତା ଦଳକୁ ଆଜି ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ନରେନ୍ଦ୍ର ମୋଦିଙ୍କର ଆଦର୍ଶକୁ ପ୍ରତିପାଳିତ ହେଇ ଲୋକ ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ନିଶ୍ଚିତ ଭାବେ ଏହା ଏକ ଶୁଭଙ୍କର ଆଗାମୀ ଦିନ ପାଇଁ ଭାରତୀୟ ଜନତା ପାର୍ଟି ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ତ ସମାଜସେବୀ ସଂଗଠନରେ କରିଥିଲି, ସମାଜସେବା କାର୍ଯ୍ୟରେ ଲିପ୍ତ ଥିଲି। ଏଠି ଗୋଟେ ପ୍ଲାଟଫର୍ମ ଦେଖିଲି, ଟିକେ ସମାଜସେବାଟା ଟିକେ ଅଧିକା କେମିତି ହେବ, କେମିତି ସପୋର୍ଟରେ ଟିକେ ହେଲେ ଆମେ ଅଧିକା ସମାଜସେବା କରିପାରିବୁ। ଦୁଇଟା ପାର୍ଟି ଥିଲା, ବର୍ତ୍ତମାନ ଦୁଇଟି ପାର୍ଟି ବିଜେଡ଼ି, ବିଜେପି, ଏଇ ଦୁଇଟି ପାର୍ଟି ଓଡ଼ିଶାରେ ହେଲା ମୁଖ୍ୟତଃ ଦୁଇଟି ପାର୍ଟି। ବିଜେଡ଼ି ଦେଖିଲି ଯେ ବର୍ତ୍ତମାନ ବହୁତ ଦୁର୍ନୀତିଗ୍ରସ୍ତ, ବିଜେଡ଼ିର ଦୁର୍ନୀତିଗ୍ରସ୍ତ, କିଏ ଡାଲି ଚୋରି କଲେଣି ତ କିଏ ସବସିଡ଼ି ପଇସା ଚୋରି କଲେଣି, ତେଣୁ କିଏ କେଉଁଠି ଖଣି ଲୁଟିଲେଣି ତ କିଏ କ'ଣ ହେଲାଣି। ଆଉ ସେ ମୁଁ ଦେଖିଲି ଯେ ବର୍ତ୍ତମାନ ଆମେ ମୁଁ ଯେଉଁଟାକୁ ଜଜ୍ କଲି, ବର୍ତ୍ତମାନ ଯେଉଁ ବିଜେପିରେ ଯେଉଁ ତାର ଯେଉଁ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ସେଥିପାଇଁ ବିଜେପିରେ ଆସି ଜଏନ୍ କଲି। ଆଉ ମୁଁ ଚାହୁଁଛି ଆଗକୁ ବିଜେପିରେ ରହିକି ସମାଜ ସେବା କେମିତି ଆହୁରି ଭଲ ଭାବରେ ସମାଜ ସେବା ମୁଁ ଚେଷ୍ଟା କରିବି।